ହରେ କୃଷ୍ଣ। ଆଜି ଆମେମାନେ ଆଲୋଚନା କରିବା ଭଗବାନଙ୍କର ଜୀବମାନଙ୍କ ପ୍ରତି ଯେଉଁ ଦୟା ବା ଜୀବମାନ କେମିତି ସୁନ୍ଦର ଭାବରେ ବଞ୍ଚିପାରିବେ ଏ ସଂସାରରେ, ସେଥିପାଇଁ ସେ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି, ପ୍ରାକୃତିକ ବ୍ୟବସ୍ଥା, ଯାହାକି କୌଣସି ଖରାପ ନୁହଁ, ଆମ ବଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଆଉ ଯାହା କିଛି ପ୍ରଡ଼କ୍ସନ୍ ହେବ ପ୍ରାକୃତିକ ଭାବରେ, ତାହା କେବେ ଏ ଭୂପୃଷ୍ଠକୁ, ଏ ପୃଥିବୀ କେବେ ଖରାପ କରିବ ନାହିଁ। ତେଣୁକରି ଭଗବାନ ସବୁ ବ୍ୟବସ୍ଥା କରିଦେଇଛନ୍ତି। ଯେମିତି ଘାସ ଗଛପତ୍ର ବହୁତ ହେଇଯିବ, ତାକୁ ପୃଥିବୀ ପୃଷ୍ଠ ଖରାପ କରିବ ନା? ପୃଥିବୀରେ ଯେତେବେଳେ ପଡ଼ିବ, ସେ ଫେର ସେ ଉଇ ଖାଇକି ବା ପଚି ସଢ଼ିକି ଫେର ଖତ ହେଇକି ମାଟି ହେଇଯିବ, ଯଦ୍ୱାରା ଆଉ କୌଣସି ପରିବେଶ ମଇଳା ହେବାର ସମ୍ଭାବନା ହିଁ ନାହିଁ। ପୁଣି ସେଇଟା ମାଟି ହେଇଯିବ, ଯାହାଦ୍ୱାରା ମାଟିର ଉର୍ବରତା ବଢ଼ିବ ଏବଂ ପୁନଃ ଗଛମାନଙ୍କ ପାଇଁ ସେଇଟା ମାନେ କମ୍ପୋଷ୍ଟ ହେଇଯିବ ଆଉ ଗଛମାନେ ସୁନ୍ଦର ଭାବରେ ବଢ଼ିବେ। ଏହି ପ୍ରକାର ଭାବରେ ଭଗବାନ ଏ ସଂସାରକୁ ବ୍ୟବସ୍ଥା କରିଛନ୍ତି ଯେ କୌଣସି ମଇଳା ହେବନି। କିନ୍ତୁ ବୈଜ୍ଞାନିକମାନେ ବା ଆମେମାନେ ମଣିଷମାନେ ଆମେ ଭାବୁଛନ୍ତି ଭଗବାନ ଯାହା ବ୍ୟବସ୍ଥା କରିଛନ୍ତି ଆମ ପାଇଁ, ଆମମାନଙ୍କ ପାଇଁ ଜୀବନ ଧାରଣ କରିବା ପାଇଁ ବା ଜୀବନ ଯାପନ କରିବା ପାଇଁ, ଆମେ ଭାବୁଛନ୍ତି ଭଗବାନ ସଫିସିଏଣ୍ଟ କରିନାହାନ୍ତି, ଆମେ ଭଗବାନଠୁ ଆହୁରି ଟିକେ ଭଲରେ କରିବା। ଏଇ ମନୋଭାବ କରିକି ଆମେ ଯେଉଁ ଜିନିଷ ଗୁଡ଼ା ତିଆରି କରୁଛନ୍ତି, ତାହା ଏ ସଂସାର ପାଇଁ, ଏ ପୃଥିବୀ ପୃଷ୍ଠ ପାଇଁ ମଇଳା ବା ଆବର୍ଜନା ସେଗୁଡ଼ାକ, ଯାହାକି କ୍ଷୟ ହେବ ନାହିଁ। ଏଇଟା ଜୀବନ ଧାରଣ ପାଇଁ ବହୁତ ଅସୁବିଧା କରିବ, ଆମକୁ ବଞ୍ଚିବାକୁ ମାନେ କଷ୍ଟ ହେବ। ଯେମିତି ଏ ଯେଉଁ ପ୍ଲାଷ୍ଟିକ୍ ଏବେ କରିଛନ୍ତି, ଯେଉଁଟାକି ନଷ୍ଟ ହେବା ପାଇଁ ବହୁତ ଦିନ ଲାଗୁଛି, ଏତେ ଦିନ ଯେଉଁ ପଡ଼ିକି ରହିବ ତା କ'ଣ ହେବ? ଏ ସଂସାରରେ ଆବର୍ଜନା ମଇଳା ଉପରେ ବୋଝ ହେବ ଆଉ ଆମମାନଙ୍କୁ ଜୀବନ ଧାରଣ କରିବାକୁ ବହୁତ କଷ୍ଟ ହେବ, ସବୁଥିରେ ପ୍ଲାଷ୍ଟିକ୍ ହେଇଯିବ। ଏହି ପ୍ରକାର ଭାବରେ ବୈଜ୍ଞାନିକମାନେ ଯାହା କିଛି ଆମର ସୁବିଧା ପାଇଁ କରୁଛନ୍ତି ଜୀବନଯାପନ ପାଇଁ, ତାହା ଆମ ପାଇଁ ଅନ୍ୟ ଦିଗରେ କ'ଣ ହେଉଛି? ଅସୁବିଧା ସୃଷ୍ଟି କରୁଛି ନା ନାଇଁ? ହଁ, ଯେମିତି ବର୍ତ୍ତମାନ ଉପଗ୍ରହ ଛଡ଼ା ହେଇଛି, ରକେଟ୍ ସାଟେଲାଇଟ୍ ଛଡ଼ା ହେଇଛି, ଯେଉଁ ସାଟେଲାଇଟ୍ ନେଇକି ମହାକାଶରେ ପହଞ୍ଚଉଛି ରକେଟ୍, ସାଟେଲାଇଟ୍ ସେଠି ପହଞ୍ଚି ସାରିଲା ପରେ ରକେଟ୍ର କାମ କ'ଣ? ରକେଟ୍ ସେଠି ଭାସି ବୁଲୁଛି ମହାକାଶରେ। ଏମିତି ମାନେ ସେ ଜଣେ କହୁଥିଲେ ଯେ ସେ ମହାକାଶରେ ବର୍ତ୍ତମାନ ରକେଟ୍ ଗୁଡ଼ାକ ଅଛନ୍ତି 8261ଟା, କ'ଣ କେମିତି ସେ ହିସାବ କରିଛନ୍ତି। ଏଣୁକରି ସେଗୁଡ଼ାକ ଏତେ ଅଛନ୍ତି, ତା ମଧ୍ୟରୁ 4852ଟା ଆକ୍ଟିଭ୍ ଅଛି, କାମ କରୁଛି, ଏବଂ ଇନ୍ଆକ୍ଟିଭ୍ କାମ କରୁନି, ବେକାର ମାନେ ଖରାପ ହେଇ ପଡ଼ିଛି 3409ଟା। ଏତେ ଗୁଡ଼ାଏ ମହାକାଶରେ ରକେଟ୍ ଅଛନ୍ତି ଏବଂ ତାଙ୍କୁ ନେଇ ଯେଉଁ ଛାଡ଼ିଛନ୍ତି ନା, ଏଗୁଡ଼ା ହେଉଛନ୍ତି ଉପଗ୍ରହ ଗୁଡ଼ାକ। ଆଉ ଏତେ ଉପଗ୍ରହକୁ ରକେଟ୍ ମାନେ ରକେଟ୍ ଦ୍ୱାରା ଛଡ଼ା ହେଇଛି ନା, ସେ ରକେଟ୍ ଗୁଡ଼ା ଉପରେ ତାର ଭଗ୍ନା ଅବଶେଷ ଗୁଡ଼ା ସବୁ ପଡ଼ିକି ରହିଛି, ଭାସି ବୁଲୁଛି। ସେ କହୁଛନ୍ତି ବର୍ତ୍ତମାନ ମହାକାଶଟା ପୁରା ଆବର୍ଜନାରେ ଭର୍ତ୍ତି ହେଇଗଲାଣି। ଦିନେ ଏମିତି ହେବ, ପରସ୍ପର ଆବର୍ଜନା ଟକରା ମାନେ ଧକ୍କା ହେଇକି ବା ସାଟେଲାଇଟ୍ ଆଉ ଭଗ୍ନ ରକେଟ୍ ଗୁଡ଼ାକ ଧକ୍କା ହେଇକି ସେମାନେ ନଷ୍ଟ ହେଇଯିବେ ପରସ୍ପର। ସାଟେଲାଇଟ୍ ଆଉ କାମ କରିବନି, ଯାହାଦ୍ୱାରା ମୋବାଇଲ ଆଉ କାମ କରିବନି, କୌଣସି ଆମର ଯେଉଁଟା ଇଣ୍ଟରନେଟ୍ ସିଷ୍ଟମ୍ ସେଇଟା ବି କାମ କରିବନି କହୁଛନ୍ତି। ଏହି ପ୍ରକାର ଭାବରେ ଦେଖନ୍ତୁ, ଆମର ବୈଜ୍ଞାନିକମାନେ ଯାହା କିଛି କରୁଛନ୍ତି ସୁବିଧା ପାଇଁ କରୁଛନ୍ତି, କିନ୍ତୁ ଅନ୍ୟ ଦିଗରେ ସେଇଟା ଅସୁବିଧା ସୃଷ୍ଟି କରୁଛି। ମହାକାଶ ଅପରିଷ୍କାର ହେଇଯିବ, ଆଉ କିଛି କାମ କରିପାରିବ ନାହିଁ। ପରସ୍ପର ସେ ଯାହା କିଛି ରକେଟ୍ ଛଡ଼ାଯିବ ସେଥିରେ ଧକ୍କା ହେଇକି ସେ ରକେଟ୍ଟା ବି ନଷ୍ଟ ହେଇଯିବ, ସେ ସାଟେଲାଇଟ୍ ବି ନଷ୍ଟ ହେଇଯିବ। କିନ୍ତୁ ଭଗବାନ କେତେ ସୁନ୍ଦର ବ୍ୟବସ୍ଥା କରିଦେବେ, କେତେ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି ଗ୍ରହ ଉପଗ୍ରହ। କିନ୍ତୁ ଆମେ ପୃଥିବୀ ପୃଷ୍ଠ ଯାହା ନଷ୍ଟ କଲେ ଏବଂ ଶେଷରେ ଯାଇକି ମହାକାଶ ମଧ୍ୟ ଆମେ ଖରାପ କରିବା ପାଇଁ ଲାଗିଛନ୍ତି। ଏଣୁକରି ଆମର ଯାହା ତଥାକଥିତ ଡେଭଲପମେଣ୍ଟ, ଭୌତିକ ଉନ୍ନତି, ଏଇଟା କେବେ ପ୍ରକୃତରେ ଉନ୍ନତି ନୁହଁ, ଏଇଟା ଅବନତି ହେଇଯାଉଛି। କାହିଁକିନା ପୃଥିବୀର ଏଗୁଡ଼ା ସବୁ ଭାର ହେଇଯିବେ ସବୁ। ଦେଖିଥିବେ ଆପଣମାନେ ଏ ପ୍ଲାଷ୍ଟିକ୍ର ଯୁଗ, ଯେ ସମୁଦ୍ରରେ ମାଛମାନେ ସବୁ ଅଛନ୍ତି। ସମୁଦ୍ରରେ ଯେତେବେଳେ ବୋଟଲ ଗୁଡ଼ା ସବୁ ପଡ଼ୁଛି, ପ୍ଲାଷ୍ଟିକ୍ ବୋଟଲ, ସେ ବୋଟଲ ଗୁଡ଼ା ସିଧା ସେ ଗିଳି ଯାଉଛନ୍ତି, ସେଇଟା ହଜମ ହେଉନି ତାଙ୍କର। କିନ୍ତୁ ଆଗରୁ ପ୍ଲାଷ୍ଟିକ୍ ପୂର୍ବରୁ କ'ଣ ସମୁଦ୍ରରେ ପଡ଼ୁଥିଲା? କିଛି ନାହିଁ। ଗଛପତ୍ର ଡାଳ ଯାହା ସବୁ ପଡ଼ିବ ସଢ଼ିଯିବ, ସେମାନେ ସେ ସଢ଼ା ଇଏରେ ଖାଇବେ, ସେଥିରୁ ଯାହା ମାଛ ବାହାରିବେ, ପୋକ ହେଇଯିବେ, ସେଟାକୁ ସେ ପତ୍ରକୁ ସେ ଖାଇଦେବେ। କିନ୍ତୁ ଆଜିକାଲି ଆଉ ସେ ପ୍ଲାଷ୍ଟିକ୍ ଗୁଡ଼ା ସବୁ ଖାଇଯାଉଛନ୍ତି ମାଛମାନେ, ଯଦ୍ୱାରା ସେ ମାଛ ପେଟରେ ରହିକି ସେ ମାଛମାନେ ବି ମଧ୍ୟ ମରିଯାଉଛନ୍ତି। ଏହି ପ୍ରକାର ଭାବରେ ସମୁଦ୍ର ମଧ୍ୟ ପାଣି ମଧ୍ୟ ଅପରିଷ୍କାର ହେଇଗଲାଣି। ଏଣୁକି ଯାହା କିଛି ମଣିଷ ସୃଷ୍ଟି କରୁଛି, ଆମେ ସୁବିଧାରେ ରହିବା, ଅସୁବିଧା କିଛି ହେବନି, ଆଉ ଭଗବାନ ଯାହା ସୃଷ୍ଟି କରିଛନ୍ତି ସେଇଟା ମାନେ ଠିକ୍ ନୁହଁ ଭାବୁଛନ୍ତି, ତାହା ଉଚିତ ନୁହଁ। ଆମେ ପ୍ରାକୃତିକ ଭାବରେ ଭଗବାନ ଯାହା ସୃଷ୍ଟି କରିଛନ୍ତି ସ୍ୱାଭାବିକ ଜୀବନଶୈଳୀ ପାଇଁ, ସେଇଟା ହିଁ ଉପଯୁକ୍ତ ଆମମାନଙ୍କ ପାଇଁ। ଆମେ ସେଇ ଭାବରେ ରହିବା ଉଚିତ, ଯଦ୍ୱାରା ଆମର ମାନସିକ ଶାନ୍ତି, ଶାରୀରିକ ଶାନ୍ତି, ସବୁକିଛି ଆମେ ଶାନ୍ତି ଲାଭ କରିପାରିବା। ଅନ୍ୟଥା ଏ ଉନ୍ନତି କେବେ ବି ସଫଳ ହେବନି। ଏବଂ ଆର୍ଥିକ ଉନ୍ନତି ଯାହା କିଛି ହେଉଛି ଆଜିକାଲି, ଦେଶର ପଇସା ଇକୋନୋମି ବଢ଼ୁଛି, ସେ ଏମିତି ବଢ଼ି ବଢ଼ି ଲାଷ୍ଟକୁ ସେ ଏମିତି ଡାଉନ୍ ହେଇଯିବ, ଯେମିତି ଏବେ ଚାଇନାର ଇକୋନୋମି ଖୁବ୍ ସବୁଠୁ ଅଧିକ ଅଗ୍ରଗତି କରୁଥିଲା, ଚାଇନା ଇକୋନୋମିକ୍ ଡେଭଲପମେଣ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଶୁଣାଯାଉଛି ସେ ବହୁତ ତଳକୁ, ବହୁତ ସ୍ପିଡ଼ରେ ତଳକୁ ଖସୁଛି। ଆଉ ଏତେ ଉନ୍ନତି ଉପରକୁ ଯିଏ ଯେତେ ଉପରକୁ ଯିବ ସେ କ'ଣ କରିବ? ସେଦିନେ ନିଶ୍ଚୟ ସେ ଭୂମିରେ ଆସି ପଡ଼ିବ। ଏଣୁକରି ବେଶୀ ଉପରକୁ ଆମେ ଯିବା ଉଚିତ ନୁହଁ, ଏଇଠି ରହିବା ଉଚିତ ଏବଂ ମହାନ ଭକ୍ତି କରିକି ସୁନ୍ଦର ଭାବରେ ବେଶୀ ମାନେ ବୈଜ୍ଞାନିକ ଜିନିଷ ଉପରେ ନିର୍ଭର ନ କରି ଆମେମାନେ ପ୍ରାକୃତିକ ଭାବରେ ଭଗବାନ ଭଜନ କରି, ଭକ୍ତି କରିକି, ଭଗବାନ ସେବା କରିକି ଭଗବାନ ଧାମକୁ ଆମେ ଯିବା ପାଇଁ ଚେଷ୍ଟା କରିବା ଉଚିତ। ଆଜି ଏତିକିରେ ଆମେ ସେଟା ରଖିଲେ। ତେଣୁକରି ବର୍ତ୍ତମାନ ଆମମାନଙ୍କର ଜୀବନଶୈଳୀ ଯେଉଁ ବୈଜ୍ଞାନିକମାନଙ୍କର ଉଦ୍ଭାବିତ ସରଞ୍ଜାମ ସୁବିଧା, ଏଥିରେ ଆମେ ଏତେ ଜଡ଼ିତ ହେଇଛନ୍ତି, ଆମେ ଛାଡ଼ିବା ଆମ ପାଇଁ ବହୁତ କଷ୍ଟ ହେବ। କାହିଁକିନା ଏତେ ଆମେ ସୁବିଧା ହେଇଗଲେଣି, ସେ ସୁସ୍ଥିଆ ହେଇଗଲେଣି ଯେ ଆମେ ଆଉ ଥରେ ସେ କଷ୍ଟ ସହିବା ପାଇଁ ଆମକୁ ଇଚ୍ଛା ହେଉନି, କାହିଁକିନା ଆମେ ସୁସ୍ଥିଆ ହେଇଯାଇଛନ୍ତି। ଯେମିତି ଆଗରୁ ଆମେମାନେ କ'ଣ କରୁଥିଲେ? ଧାନକୁ ଢିଙ୍କିରେ କୁଟି ଚାଉଳ କରୁଥିଲେ ଏବଂ ଖାଉଥିଲେ। ଏବେ ଧାନ ମିଲ୍ ବାହାରିଲାଣି ଯେ ଧାନ ପକାଇଦେଲେ ସେପଟୁ ସାଙ୍ଗେ ସାଙ୍ଗେ ଚାଉଳ ବାହାରି ଯାଉଛି, ଆଉ କୁଟିବାକୁ ଆମକୁ ପଡ଼ୁନି, ପରିଶ୍ରମ କରୁନାହାନ୍ତି। ସେଥିପାଇଁ ଆମେ ବସି ଖାଇଲେ କୌଣସି ପରିଶ୍ରମ କଲେନି, ସେଥିପାଇଁ ଆମର ରୋଗ ବ୍ୟାଧି ମଧ୍ୟ ବଢ଼ି ଚାଲୁଛି। କାହିଁକିନା ଆମେ ଖାଉଛନ୍ତି ଇଆଡ଼େ ଯେତିକି ଆମର ଦରକାର ତାଠୁ ଅଧିକ ଆମେମାନେ ଖାଉଛନ୍ତି, କିନ୍ତୁ ସେତିକି ଆମର ବଳ ଖର୍ଚ୍ଚ ହେଉନାହିଁ। ଏଣୁକରି ଆମର ଶରୀରଟା ମାନ୍ଦାଳିଆ ହେଇକି ରହିଯାଉଛି। କାହିଁକିନା ପଇସା ଅଛି, କୌଣସି ଟେନସନ୍ ନାହିଁ, ସେଥିପାଇଁ ଆମେମାନେ ଆରାମରେ ରହୁଛନ୍ତି। ବୈଜ୍ଞାନିକମାନେ ଆମକୁ କେମିତି ସମସ୍ତେ ଆନନ୍ଦରେ ରହିବେ, ଆରାମରେ ରହିବେ, କୌଣସି କଷ୍ଟ ହେବ ନାହିଁ, ସେ ବ୍ୟବସ୍ଥା ସବୁ କରୁଛନ୍ତି, ଇନ୍ଦ୍ରିୟ ଉପଭୋଗର ସବୁ ବ୍ୟବସ୍ଥା କରିଦେଉଛନ୍ତି। ତେଣୁକରି ଆମେ ସେଇଥିରେ ସେଇ ବ୍ୟବସ୍ଥାଟାର ଲାଭ ଉଠାଉଛନ୍ତି ଏବଂ ଆନନ୍ଦରେ ରହୁଛନ୍ତି। ଦେଖନ୍ତୁ, ଯେତେ ସବୁ ଭୌତିକ ଉନ୍ନତି, ଏଟା କେତେ କଷ୍ଟଦାୟକ। କିନ୍ତୁ ଗୋଟେ ଉଦାହରଣ ଦେଖନ୍ତୁ, ଆଉ ଗୋଟେ ଭଲ, ଯେଉଁଟାକି ଆମ ଯେଉଁଟା ଟାଉନ୍ ଦେଖନ୍ତୁ, ଗୋଟେ ଭୁବନେଶ୍ୱର ଟାଉନ୍, ଏଥିରେ ଆମର BMC ଅଛି, ମ୍ୟୁନିସିପାଲିଟି, ଯେଉଁଟା କି ସଫାସଫି ଦାୟିତ୍ୱ ଏଥିରେ ଅଛି। ପ୍ରତିଦିନ ଆମର ଭୁବନେଶ୍ୱର ଟାଉନରୁ କେତେ ମଇଳା ବାହାରୁଛି ତା କଳନା କରି ଜାଣିପାରିବେନି। କେବଳ ମୁଁ ଏତିକି କହିବି, ଆମର ଏଠି ମନ୍ଦିର ପାଖରେ ପଛପଟେ ସେ ସକାଳୁ ସକାଳୁ ଆସି ମାନେ ତାକୁ ଉଠାଉଛନ୍ତି ଆବର୍ଜନା। କମ୍ ସେ କମ୍ 2 ଟ୍ରକ୍ ପ୍ରତିଦିନ, 2 ଟ୍ରକ୍ 3 ଟ୍ରକ୍ ହେଉଛି। କ'ଣ ସେଗୁଡ଼ାକ କି ମଇଳା? ଡାଳପତ୍ର ତା ଭିତରେ ଅଛି, କିନ୍ତୁ ଯେଉଁ ପ୍ଲାଷ୍ଟିକ୍ ଜିନିଷ ସବୁ, ପ୍ଲାଷ୍ଟିକ୍ ବ୍ୟାଗ୍, ବିଭିନ୍ନ ସବୁ ପ୍ଲାଷ୍ଟିକ୍ ସବୁ ଜିନିଷ, ସେଗୁଡ଼ାକ କେବେ ଆଉ ନଷ୍ଟ ହେବନି। କିନ୍ତୁ ଡାଳପତ୍ର କିଛି ଅସୁବିଧା ନାହିଁ, ସେ ପକେଇଦେଲେ ସଢ଼ିଯିବ, କିନ୍ତୁ ଏଗୁଡ଼ାକ ନଷ୍ଟ ହେବନି। ଏହାକୁ ନେଇକି ଗୋଟେ ଜାଗାରେ ସେ ପକେଇବେ ଏବଂ ପକେଇଲେ କ'ଣ ହେଉଛି, ଗୋଟେ ବଡ଼ ପାହାଡ଼ ସୃଷ୍ଟି ହେବ, ମଇଳାର ପାହାଡ଼, ଯେଉଁଟା କେବେ ନଷ୍ଟ ହେବନି। ଏତେ ଯେଉଁ ମଇଳାର ପାହାଡ଼ ସବୁ ଜମା ହେଉଛି, ତାକୁ କୁଆଡ଼େ ନେଇକି ପକାଉଛନ୍ତି ଗୋଟେ ଜାଗାରେ ନା, ସେ ପାହାଡ଼ ଜମା ହେଇଯାଉଛି। ସେଇ ପ୍ରକାର ଭାବରେ ଏ ଯେଉଁ ମଇଳାଟା କାହାର ଦେନ୍, ଏଇଟା କାହାର ଅବଦାନ? ଏ ମଇଳା, ପ୍ଲାଷ୍ଟିକ୍ ମଇଳା, ଯେଉଁଟାକି ପାହାଡ଼ ହେଇକି ଜମା ହେଇଯାଉଛି, ତାକୁ ନଷ୍ଟ କରାଯାଇପାରୁନି। ଏଇଟା ସମସ୍ତଙ୍କର ମାନେ ଅସୁବିଧାର କାରଣ ହେଇଛି। କାହାର? ଏଇଟା ହେଉଛି ବୈଜ୍ଞାନିକମାନଙ୍କର ଆମମାନଙ୍କ ପ୍ରତି ସୁବିଧା, କେମିତି ରହିବେ ସମସ୍ତେ, ସେଥିପାଇଁ ସେ ବ୍ୟବସ୍ଥା କରିକି ଏ ଅସୁବିଧାଟା ଆମେ ବର୍ତ୍ତମାନ ଭୋଗୁଛନ୍ତି। ଯଦି ପ୍ଲାଷ୍ଟିକ୍ ଜିନିଷ ନଥାନ୍ତା, ଖାଲି ଡାଳ ପତ୍ର କାଗଜ ସବୁ ରହିଥାନ୍ତା, ଆଉ ଏତେ ଆବର୍ଜନା ହୁଅନ୍ତା ନାହିଁ। ନେଇ ପକାଇଦେଲେ ସେ ଉଇ ଖାଇଯାଆନ୍ତେ, ଆଉ ଯଦି ସେଠି ପଡ଼ିକି ରହିଲା ସେ ପଚି ସଢ଼ିକି ଖତ ହେଇଯାଆନ୍ତେ। କିନ୍ତୁ ସେଗୁଡ଼ାକ ହେଉନି, ଆବର୍ଜନା ସୃଷ୍ଟି ହେଉଛି। ଏଇଟା ହେଉଛି ବୈଜ୍ଞାନିକର ଉନ୍ନତିର, ବୈଜ୍ଞାନିକମାନଙ୍କର ଯେଉଁ ଆମ ପ୍ରତି ମାନେ ସୁଗମ ଜୀବନଯାପନ ପାଇଁ ବନାଉଛନ୍ତି, ତାହା ଅତି ଦୁର୍ଗମ ହେଇଯାଉଛି, ବଞ୍ଚିବା ପାଇଁ କଷ୍ଟ ହେଉଛି। ଏଣୁକରି ଯାହା କିଛି ଏଇଟା ଉନ୍ନତି ହେଉଛି, ଏଇଟା ପ୍ରକୃତରେ ଉନ୍ନତି ନାହିଁ, ଏଇଟା ଦିନେ ଅବନତି ହେଇଯିବ। ଯାହା ଭଗବାନ ସୃଷ୍ଟି କରିଥିଲେ ଆମ ପାଇଁ, ସେଇଟା ହିଁ ଠିକ୍ ରହିଛି। ଆଉ ସେଇ ପ୍ରକାର ସବୁବେଳେ ପ୍ରାକୃତିକ ଭାବରେ ଭଗବାନଙ୍କର ଅବଦାନ ହିସାବରେ ସବୁବେଳେ ରହିବା ଉଚିତ। କିନ୍ତୁ ବର୍ତ୍ତମାନ ଆମେ ବୈଜ୍ଞାନିକମାନଙ୍କର ଯେଉଁ ଉଦ୍ଭାବିତ ଜିନିଷ ଛାଡ଼ିକି ରହିପାରିବାନି। ତେଣୁକରି କ'ଣ କରାଯିବ? ତାଙ୍କୁ ଆମେ ଭଗବାନ ସେବାରେ ଲଗେଇବା। ଯେମିତି ପ୍ରଭୁପାଦ ମହାରାଜ ବିଦେଶରେ ପ୍ରଶ୍ନ କରିଥିଲେ ବୈଜ୍ଞାନିକମାନେ, ଆଜ୍ଞା ଆପଣ ତ ସବୁବେଳେ ବୈଜ୍ଞାନିକମାନଙ୍କୁ ନିନ୍ଦା କରୁଛନ୍ତି, କିନ୍ତୁ ଆପଣ ଆମ ଉଦ୍ଭାବିତ ଆମ ତିଆରି ଫ୍ଲାଇଟ୍ରେ ବସିକି ସବୁଆଡ଼େ ଯାଉଛନ୍ତି, ଆପଣମାନେ ମାନେ ଏଇଟା କରିବା କଥା ନୁହଁ। ଯେତେବେଳେ ଆପଣ ଇଏ କରୁଛନ୍ତି, ବୈଜ୍ଞାନିକ ଜିନିଷ ନିନ୍ଦା କରୁଛନ୍ତି, ଆଉ ସେଥିରେ ସେଇ ଆମର ଫ୍ଲାଇଟ୍ ବ୍ୟବହାର କରୁଛନ୍ତି। ପ୍ରଭୁପାଦ ତାର ଉତ୍ତର ଦେଇଥିଲେ ଯେ ଦେଖ, ଆମେ ଭଗବାନଙ୍କର ସନ୍ତାନ, ତୁମେ ଏଇଟା ଫ୍ଲାଇଟ୍ ପ୍ଲାଷ୍ଟିକ୍ର ଫ୍ଲାଇଟ୍ ଦେଇଛ, ଲୁହାର ଫ୍ଲାଇଟ୍, କିନ୍ତୁ ଆମେ ଭଗବାନଙ୍କ ଭକ୍ତ, ସବୁଆଡ଼େ ଭଗବାନଙ୍କର ବାଣୀ ପ୍ରଚାର କରୁଛୁ, ସେଥିପାଇଁ ତୁମେ ସୁନାର ଫ୍ଲାଇଟ୍ କରିଦେବା କଥା ଆମକୁ। ଏମିତି ଉତ୍ତର ଦେଇଥିଲେ। ତାଙ୍କ କହିବା କଥା ହେଲା, ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଭକ୍ତିଟା କରିବା ଉଚିତ। ଆମେ ଯେଉଁ ଭକ୍ତି ଛାଡ଼ି ଏଗୁଡ଼ା ସବୁ ତଥାକଥିତ ଉନ୍ନତି କରୁଛନ୍ତି, ଦେହ ସୁଖ କାମନା କରୁଛନ୍ତି, କେମିତି ଭଲ ରହିବା, ଭଲରେ ପିନ୍ଧିବା, ଭଲରେ ସବୁ ବ୍ୟବହାର ଜିନିଷ, ଭଲ ଜିନିଷ ବ୍ୟବହାର କରିବା, ଏଇ ଯେଉଁ ମନୋବୃତ୍ତି ରହିଛି, ଏଇଟା ରହିବା ଉଚିତ ନୁହଁ। ଆମେ ସ୍ୱାଭାବିକ ଭାବରେ ଭଗବାନଙ୍କର ଅବଦାନ, ଯେଉଁ ପ୍ରାକୃତିକ ଅବଦାନ ରହିଛି, ସେଇଥିରେ ଆମେ ସନ୍ତୁଷ୍ଟ ରହିକି ସରଳ ଜୀବନଯାପନ କରିକି ଆମେ ଭକ୍ତି କରିକି ଭଗବାନ ପ୍ରାପ୍ତ ହେବା ଉଚିତ। ଏଇ କଥା ପ୍ରଭୁପାଦ ମହାରାଜ କହୁଥିଲେ। ଠିକ୍ ଅଛି, ହରେ କୃଷ୍ଣ। ଆଜି ଏତିକି ଆମର ଆଲୋଚନା ରହିଲା। ଆଉ ଆଗକୁ ଆମେ ଆଉ ଗୋଟେ ପଏଣ୍ଟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ହରେ କୃଷ୍ଣ। ସବସ୍କ୍ରାଇବ୍ ନ କରୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟା, ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଭଲ ସୁନ୍ଦର ଭାବରେ, ଏବଂ ସୁନ୍ଦର କମେଣ୍ଟ ଗୋଟେ କରିଦିଅନ୍ତୁ। ଏବଂ ଯଦି ଆପଣ ଚାହିଁବେ, ଭଲ ଲାଗୁଛି, ଆପଣମାନଙ୍କର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ହରେ କୃଷ୍ଣ।